Guys, welcome back to new vlog video. ତ କେମିତି ଅଛନ୍ତି? ଆଶା କରୁଛି ଆଉ ବହୁତ ଭଲ ଥିବ ଆଉ ବହୁତ ଖତରନାକ ଥିବେ। ସୋ ଗାଇଜ୍, ବହୁତ ଦିନ ପରେ ସୀତା ମ୍ୟାଡ଼ାମ ସହିତ ଦେଖା ହେଇଛି ଆଜି। ମୁଁ ତାକୁ ଆଜି ନେଇକି ଯାଉଛି କୋଉ ପଟେ?
କୁଆଡ଼େ?
ମୁଁ ସେଇଟା କହିବିନି।
ନା ନା, ଆଉ କିଛି କୁହନି।
ନେଇକି ଯାଉଛି ଦୀଘା ସି ବିଚ୍।
ମିଛ କଥା।
ଦୀଘା sea beach. ଆଉ ଏପଟେ ଆମର ମ୍ୟାଡ଼ାମ ସଜ ହେଉଛନ୍ତି। ଆଉ କେମିତି ଅଛନ୍ତି ମ୍ୟାଡ଼ାମ?
କାହାକୁ ପଚାରୁଛ, ମତେ?
ସୀତା ମ୍ୟାଡ଼ାମ।
ଓ, ମୁଁ ଭଲ ଅଛି।
ଆଉ ଏତେ ସଜବାଜ ହେଇକି ଆଜି କ'ଣ ଅଲଗା ପ୍ରକାର ଦେଖାଯାଉଛି?
ନା, ମୁଁ ସଜ ହେଇନି, ସଜ ହେଇନି, ମିଛ କଥା।
ତାହେଲେ?
ଆମର ଏପଟେ ମ୍ୟାଡାମ ସଜ ହଉଛନ୍ତି।
ମ୍ୟାଡ଼ାମ ତ ମ୍ୟାଡ଼ାମ ତ ସିନ୍ଦୁରୀ ଲୋକ ଆଉ।
ମେକଅପ୍ ନେବାରେ busy ଅଛନ୍ତି। ସବୁବେଳେ ମେକଅପ୍ ହେଇକି ଥାନ୍ତି, ନାଇଁ କି?
ଆଚ୍ଛା, ଦେଇ ଗାଁ ପଟେ ଯାଇନ?
ନା ନା, ଯାଇନି।
କେବେ ଯିବ?
ଯିବିନି, ରୁହ, ମୁଁ ବନାଏ। ଆମର ତ ବନ୍ଦ ତ।
ଦେଇ ଆମର ଜୁଲି ମୁଭିଟା କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ। ମୁଁ ଭଏସ୍ ଦେଇଛି, କିନ୍ତୁ ମୁଁ ଜାଣିପାରିଲିନି ମୋ ଭଏସ୍ ବୋଲି।
ଜଣା ପଡୁନି ନା?
ମୁଁ ଭାବିଲି ଚେଞ୍ଜ କଲେ ନା କ'ଣ, ଦେଇକି ମୁଁ ନା ଦେଖିଲି, ମୁଁ କହିଲି ନା ତ ଚେଞ୍ଜ କଲା, ଜଣା ପଡୁନି, ପୁରା ବୁଢୀ ଭଳିଆ ଶୁଣାଯାଉଛି।
ସେଇଠି ସେମିତି କରାହେଇଛି ଆଉ ସେଇଟା ସୁକୁମାର ଭାଇର କାମ। ଆଉ ଦେଇ ମକର ପହଞ୍ଚିଗଲାଣି। ଦେଇ ଗାଁକୁ ଯିବ ନା ଏଇଠି ମାନିବ? ମକର?
ନା। ନା, ଏଇଠି ମାନିବି, ଗାଁକୁ ତ ଯାଇ ହଉନି।
ଆଉ ବୁଢୀ କୁମ୍ପା ତାର ଯିବ ନା ନାଇଁ?
ହଁ, ଯିବା।
ଯିବ ତ?
ହୁଁ।
ତମେ ଯିବ?
କେଇଠି?
ମକର କୁମ୍ବା।
କେଇଠି ମକର କୁମ୍ଭା ବନେଇଛ ତମେ?
ଯୋଉଠି ବନେଇବା, ଯେଠି ବନେଇବା ନହେଲେ ଆଉ।
ହଁ, ମକର କୁମ୍ଭା କେଇଠି ବନେଇବ?
ସୀତା ଗୋଟେ ବନେଇବ, ମୁଁ ଗୋଟେ ବନେଇବି।
ହଁ।
ଆଉ ମୁଁ ଜଣେଇବି।
ଆଉ ଆମର ସୀତା ମ୍ୟାଡ଼ାମର ଚ୍ୟାନେଲରେ ନେକ୍ସଟ ପେମେଣ୍ଟ ଆସିବ $200।
କେତେ କେତେ?
$200 ତ?
ନା।
ହଁ ଆଉ।
ନା, ଏତେ ଢାବା ମାରିଦଉଛ।
ନା ନା। ସୋ ଗାଇଜ୍, ଏବେ ଆମେ ଯାଉଛୁ ରାଜୀବ ଭାଇ ଷ୍ଟୁଡ଼ିଓ। ସେଇଠି ଆଜି ଆମର ରେକର୍ଡ଼ିଂ ଅଛି ଆଉ ସୀତା ମ୍ୟାଡ଼ାମର ବି ଅଛି ଆଉ ଆମର ମ୍ୟାଡ଼ାମର ବି ଅଛି ଆଉ ଆମର ଦୁଇ ଜଣ ମ୍ୟାଡ଼ାମର ଅଛି ଆଉ। ଆଉ ପିକନିକ୍ କୁଆଡ଼େ ଯାଉଛ?
ପିକନିକ୍?
ହୁଁ।
ପିକନିକ୍ ସେମିତି ତ କିଛି ପ୍ରୋଗ୍ରାମ କରାହେଇନି, ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛୁ।
ଆଚ୍ଛା, ଦେଇ ଶୀତ ତ ଲାଗୁଛି ଆଉ ନା?
ହୁଁ।
ହୁଁ। ତମ ଗାଁ ପଟେ ଶୀତ ଲାଗୁଛି ନା ନାଇଁ?
ବହୁତ।
ନା।
ଥଣ୍ଡା ଧରିଛି ପରା ପ୍ରବଳ, ଛାଡୁନି, ମେଡିସିନ ଖାଇଲେ ବି ଛାଡୁନି।
ଛାଡୁନି ନା? ହଉ, ଠିକ ଅଛି।
ପାଉଡର ଟିକେ ଲଗେଇ ଦିଏ, ହେଇଗଲା।
ଠିକ ଅଛି ଗାଇଜ୍, ଚାଲନ୍ତୁ।
ଆଉ ଖାଇକରି
ବେଶୀ କିଛି କହିବିନି।
କୁଆଡ଼େ ଯିବା?
ଲିପଷ୍ଟିକ୍ ଲଗେଇ।
କୁଆଡ଼େ ଯିବା ଗାଇସ୍?
ଏଇ ତ ଯାଉଛୁ ଆଉ ଗାଇଜ୍, ଗାଇଜ୍ ମାନେ ବି ଯାଉଛନ୍ତି ଆମ ସହିତ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଗଲୁଣି ରାଜୁ ସିଂ ଭାଇ ଷ୍ଟୁଡ଼ିଓ। ଆଉ ଏପଟେ ଷ୍ଟୁଡ଼ିଓଟା ସେପଟେ ଅଛି, ତ ଏଠି ଆମେ ଗାଡ଼ିଟା ରଖିଦେଲୁ। ଆଉ ଏବେ ଏମାନେ ଆଣିଛନ୍ତି ଜଳଖିଆ।
ଜଳଖିଆ।
ବରା, ସିଙ୍ଗଡ଼ା, ଆଳୁଚପ ସେମାନେ ଖାଇବେ। ହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଭାତ ଖାଇକି ଆସିଛି।
ତମେ ଖାଇବନି?
ମୋତେ ସାଙ୍ଗେ ସାଙ୍ଗେ ଖାଇବାକୁ ଇଚ୍ଛା ହୁଏନି ମୋତେ।
ଆମେ କିନ୍ତୁ ଭୋକରେ ଅଛୁ।
ତାହେଲେ ତମମାନେ ହିଁ ଖାଅ। ଆଉ ଟାଟୁ ବନେଇବାକୁ ଯିବା ନା ନାହିଁ?
କୋଉଠି କୋଉଠି?
ମନେ ପଡ଼ୁନି ତମର?
ମତେ କୋଉଠି ଯିବେ ଦେଖା?
ଯାଇଥିଲେ ଥରେ।
ହଁ ତ ଯିବା, ହଁ ଯିବା। କେବେ ଯିବା?
କେବେ ଯିବା, କେବେ ଯିବା? ସେପଟେ ଯଦି ପ୍ରୋଗ୍ରାମ ରହିଥିବ ଭଲ ହବ।
ହଉ, ଯିବା ତାହେଲେ ଆଉ।
ଦିଅ ଗୋଟେ।
5 ତାରିଖ ଦିନ ହିଁ।
ପ୍ଲାନ୍ କର, ପ୍ଲାନ୍ କର ଯେମିତି ସେପଟେ ଆମର ପ୍ରୋଗ୍ରାମ ରହିବ ଆଉ।
ସେମାନେ କେବେ ଫେରୁଛନ୍ତି?
ଆଚ୍ଛା, ଆଉ ଗୋଟେ କଥା ଭୁଲି ଯାଇଥିଲି। ଯାତ୍ରା ହେଉଛି ଆମ ଘର ପାଖରେ।
କେବେ?
ଆଜିଠୁ ଷ୍ଟାର୍ଟ ହେଉଛି।
ଆଜି ଓଡ଼ିଆ ନା?
ତୁଳସୀ ଗଣନାଟ୍ୟ ସିରିଏଲ ଆକ୍ଟର ଗୁଡ଼ା ଆସୁଛନ୍ତି, ଆକ୍ଟ୍ରେସ୍ ଗୁଡ଼ା ଆସୁଛନ୍ତି। ଇଏ ତ ବହୁତ ଏକ୍ସାଇଟେଡ୍ ଅଛି ଆଉ।
ମୋର ଗୋଟେ ଫେଭରାଇଟ୍ ହିରୋଟା ଅଛି, ସେ ମାନିନୀ ସିରିଏଲରେ ଥିଲା।
ହଁ ନା, ସେ ଆସୁଛନ୍ତି। ହଉ, ଯିବା ତାହେଲେ। ଆଉ କେବେ ଯିବା?
ମୁଁ ଯିବି ଲାଷ୍ଟ ଦିନ, 27 ତାରିଖ।
ହଉ।
ହଉ, ଠିକ୍ ଅଛି, ରୁହ, ଫୋନ୍ ଟିକେ ଆସିଲା, ଟିକେ ସ୍କିପ୍ କରିଦେବା। ହେଲେ ଆପଣମାନେ ସ୍କିପ୍ କରିବେନି। ᱪᱮᱫ ᱞᱮᱠᱟ ᱵᱩᱡᱷᱟᱹᱜ ᱠᱟᱱᱟ ᱚᱱᱟ? ସରି, କେମିତି ଲାଗୁଛି?
ଭଲ, ବହୁତ ଭଲ।
ଆଚ୍ଛା ହଉ, ତାହେଲେ ମୁଁ ଆଉ ଗୋଟେ ଲେଖିକି ନହେଲେ
ଆଜି ତ ବିନା ମେକଅପ୍ରେ ସୁନ୍ଦରୀ ଦେଖାଯାଉଛୁ।
ନା, ମିଛ ମିଛ କଥା।
ମୁଁ ଯେତେବେଳେ ଦେଖିଲି ତମେ ଛିଡ଼ା ହେଇଥିଲ ବ୍ରିଜ୍ ତଳେ, ମୁଁ କହୁଛି ଏଟା କୋଉ ଝିଅଟା?
ହଉ, ଠିକ ଅଛି।
ଓ ପରେ ଦେଖିଲା ବେଳକୁ କହୁଛି ସୀତା। ଓ ମାଇ ଗଡ୍।
ଆଉ କଣ କହୁନ?
କିଏଟା କି ମତେ ପଚାରୁଥିଲ ଯେ ମୁଁ ଭୁଲିଗଲି।
କିସରେ କେଜାଣି?
ଆମେ ପଚାରୁଥିଲୁ ଯେ
କାହାର ଆକ୍ସିଡେଣ୍ଟ ହେଇଛି?
ସେଇଦିନ ଆମେ ଅଟୋରେ ଗୋଟେ ଆସିଥିଲେ ଆମର ଘର ଲୋକ ଗୁଡ଼ା।
ତାପରେ?
ଦେଇ ଗୋଟେ ମାତାଳ ଲୋକଟା ଅଟୋଟାକୁ କୁଟିଦେଲା। ଆଗଟାକୁ ସେ ଭାଙ୍ଗି ଦେଇଛି ଆଉ ଏଇ ବନେଟଟାକୁ।
ତାପରେ?
ସେଇଟା ହିଁ ଲେଖାପଢ଼ା ହେଉଛି କୋର୍ଟରେ, ସେମାନେ ପଇସା ଦେବେ, ଦେଇ ସୋରୁମ୍ ବାଲା ସଜେଇବ ଆଉ।
ᱟᱢ ᱴᱷᱮᱡ ᱠᱚ ᱠᱮᱥ ᱮᱫᱟ?
ହଁ, ଇଏ ଆମର ଓକିଲ ମ୍ୟାଡ଼ାମ୍। ଗାଇଜ୍, ଏବେ ଯେଉଁ ଆମେ ଷ୍ଟୁଡ଼ିଓକୁ ଆସିଛୁ, ଏଇଟା ହେଉଛି ରାଜୁ ସିଂ ଷ୍ଟୁଡ଼ିଓ। ଦେନ୍ ଏଇଠି ଆମର ଆଦିବାସୀ ଗୀତ ଗୁଡ଼ା ରେକର୍ଡ଼ିଂ ହୁଏ ଆଉ ଓଡ଼ିଆ ଗୀତ ଗୁଡ଼ା ବି ରେକର୍ଡ଼ିଂ ହୁଏ ଆଉ ବହୁତ କିଛି ରେକର୍ଡ଼ିଂ ହୁଏ ଏଇଠି। ଆଉ ଆମର ସାନ୍ତାଳୀ, ହୋ, ମୁଣ୍ଡାରୀ, ଯାହା ବି ଆଦିବାସୀ ଟ୍ରାଇବ୍ ଅଛନ୍ତି, ସବୁ ଗୀତ ଗୁଡ଼ା ରେକର୍ଡ଼ିଂ ହୁଏ ଏଇଠି। ଆଉ ଏଇଟା ବହୁତ ପୁରୁଣା ଷ୍ଟୁଡ଼ିଓ ରେକର୍ଡ଼ିଂ ହୁଏ, ମାନେ ସରି, ଆଉ ବହୁତ ପୁରୁଣା ଷ୍ଟୁଡ଼ିଓଟା ଏଇଟା ଆମର। ଆଉ ଏଠି ପ୍ରାୟ ଆସନ୍ତି ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆଡ଼ୁ ଆଉ ଝାଡ଼ଖଣ୍ଡ ସେପଟୁ ବି ଆଉ ଆସନ୍ତି, ଅଲଗା ପଟୁ ବି ଆସନ୍ତି। ବାହାର ଲୋକ ଗୁଡ଼ା ବି ଅଧିକାଂଶ ଆସନ୍ତି ଏଠିକୁ ହିଁ। ଆଉ ଆଦିବାସୀ ଇଣ୍ଡଷ୍ଟ୍ରି କହିଲେ ଆମର ଓଡ଼ିଶା ଭିତରେ ଆମର ଏଇଠି ବାରିପଦାରେ ଆଉ ବେଙ୍ଗଲରେ ବି ଅଛି, ବହୁତ ଜାଗାରେ ଅଛି। ମାନେ ଆମର ଏମିତି ଗୋଟେ ଷ୍ଟେଟ୍ରେ ନୁହଁ, ସବୁଆଡ଼େ। ଆଉ ଆମର ଆଦିବାସୀ ତ ଇଣ୍ଡିଆରେ ସବୁ ଜାଗାରେ ଅଛନ୍ତି। ସୋ ଆଦିବାସୀ ବି ବହୁତ ପ୍ରକାର ଅଛନ୍ତି। ସେଇଥିପାଇଁ ମୁଁ ବି ଜାଣିନି ଏତେ ଗୁଡ଼ା ଅଛନ୍ତି, ମାନେ ମୁଣ୍ଡରେ ପଶିବନି ସେଗୁଡ଼ା। ମୁଁ ହେଉଛି ହୋ, ଆଉ ଅଛନ୍ତି ସାନ୍ତାଳ, ମୁଣ୍ଡା, କନ୍ଧ, ନାଗପୁରୀ, ମାନେ ସେମାନଙ୍କୁ କ'ଣ କୁହନ୍ତି, ନାଗପୁରୀ ଗୀତ ଗୁଡ଼ା ଶୁଣିପାରୁଥିବେ ଆପଣମାନେ, ହିନ୍ଦୀ ଟାଇପ୍ର ଟିକେ ଥିବ, ଟିକେ ଟିକେ ମିଶା ହେଇଥିବ। ଦେନ୍ ରହିଲାଣି ଶବର, ଆହୁରି ବହୁତ ଅଛନ୍ତି, ଆପଣମାନେ ତ ଜାଣିଥିବେ। ଦେନ୍ ଏଇଠି ଆମେ ଆସିଛୁ। ଦେନ୍ ମୋତେ ଟିକେ ଥଣ୍ଡା ଲାଗୁଛି ତ ରୁମ୍କୁ, ସେଥିପାଇଁ ମୁଁ ରୁମ୍କୁ ଯାଉନି। ଆଉ ଆଜିର ପାଗ ଟିକେ ଖରା ଦେଇଛି, ଭଲ ଲାଗୁଛି ଏବେ। ଆଉ ସକାଳ ସକାଳ ବେଳକୁ ମେଘୁଆ ପାଗ, ବହୁତ ଜୋରେ ଥଣ୍ଡା ଲାଗୁଥିଲା। ଦେନ୍ ଦେଖାଯାଉ, ନ୍ୟୁଜ୍ରେ ତ ଦେଇଥିଲା କି ବର୍ଷା ଅଛି ବୋଲି, ବର୍ଷା ପାଗ ହେବ ବୋଲି। ଦେନ୍ ଦେଖାଯାଉ ବର୍ଷା ଦେଉଛି କି ନାହିଁ, ଆଉ ବର୍ଷା ପାଗଟାକୁ କେମିତି ଆମେ ଏନ୍ଜୟ କରିବା। ଏକ ତ ପ୍ରବଳ ଥଣ୍ଡା ଲାଗିବ, ଆଉ ପୁଣି ବର୍ଷା, ଛତା ବି ଧରିବା ଆଉ ଜ୍ୟାକେଟ୍ ବି ପିନ୍ଧିବା, ଆଉ ସେଇଭଳିଆ ସମସ୍ୟା ହେଇଯାଇଛି। ଆଉ ଠିକ୍ ଅଛି ଗାଇଜ୍, ଏଇ କିଛି ଦିନ ହେଲା ଟିକେ ବହୁତ ବ୍ୟସ୍ତରେ ରହୁଛି, ମାନେ ବହୁତ ବ୍ୟସ୍ତ ରହୁଛି, ସେଇଥିପାଇଁ ମୁଁ ଟିକେ ଭଲସେ ବି ବନେଇ ପାରୁନି ଭ୍ଲଗ୍। ମାନେ ଢଙ୍ଗ, ମାନେ ଯେଉଁ ଢଙ୍ଗରେ ବନେଇବା କଥା ସେଇ ଢଙ୍ଗରେ ମୁଁ ବନେଇ ପାରୁନି, ବହୁତ ଦୁଃଖିତ ଅଛି ସେଇଥିପାଇଁ। ଆଉ କାମ ଟାଇମ୍ରେ ଭ୍ଲଗ୍ ବନେଇବାକୁ ହେଲେ ବହୁତ ଟିକେ ମେଣ୍ଟେନ୍ ଦରକାର। ଆଉ ହେଲେ ଭ୍ଲଗ୍ ବନାନ୍ତି, ମୁଁ ଦେଖିଛି ଅଧିକାଂଶ ମେଣ୍ଟେନ୍ସ କରନ୍ତି ସେମାନେ, ଭଲ ବନେଇବାକୁ ହିଁ ଚେଷ୍ଟା କରନ୍ତି। ବଟ୍ ମୁଁ ବି ଚେଷ୍ଟା କରେ ଭଲ ବନେଇବାକୁ, ହେଲେ ମୋବାଇଲରେ ବି ଦୋଷ ରହିଯାଏ, ଷ୍ଟୋରେଜ୍ ଫୁଲ୍ ହେଇଯାଏ। ଆଉ ଗୋଟେ ଗୋଟେ ଟାଇମ୍ରେ ମୁଡ଼୍ ଥାଏ, ଆଉ ଗୋଟେ ଗୋଟେ ଟାଇମ୍ରେ ମୁଡ଼୍ ରୁହେନି, ସେଥିପାଇଁ ମୁଁ ବନାଏନି। ଠିକ୍ ଅଛି, ଆଉ ମୁଣ୍ଡ କୁଟିଙ୍ଗ ହେଇଯାଏ, ଟେନସନ୍ ଆସିଯାଏ ଥରେ ଥରେ। ଦେନ୍ ସେଇଥିପାଇଁ ଅଧା ଖଣ୍ଡିଆ ବନେଇ ଦିଏ ମୁଁ ଭ୍ଲଗ୍। ମୁଁ ଭାବେ ଠିକ୍ ଅଛି, ଭ୍ଲଗ୍ ଗୋଟେ ଆଉ ଦିନ ହେଲେ ବି ଦେଖିବା, ଆଉ ଯଦି ବଞ୍ଚିଥିବା ବୁଢ଼ା ପର୍ଯ୍ୟନ୍ତ ସେତେବେଳେ ହେଲେ ବି ଦେଖିବା, ଆଉ ଟିକେ ଟିକେ ଜିନିଷ ହେଲେ ବି। ଆଉ ଏଇଟା ହେଉଛି ଦେବେନ୍ଦ୍ରପୁର ଏରିଆ, ଛାଞ୍ଚ ଆଉ ରଙ୍ଗାମାଟିଆ ପାଖାପାଖି। ଆଉ ଏପଟେ ଯାଇଛି ଆମର ଷ୍ଟୁଡ଼ିଓଟା, ଏପଟେ ଯାଇଛି। ଅଧିକାଂଶ ଷ୍ଟୁଡ଼ିଓ ଗୁଡ଼ା ଟାଉନ୍ ବାହାରେ ହିଁ ହୁଏ। ଷ୍ଟୁଡ଼ିଓ ଟିକେ ଯେମିତି ଫାଙ୍କା ଜାଗାରେ ଥିବ ହେଲେ ଭଲ ଲାଗିବ ଟିକେ। ମ୍ୟୁଜିକ୍ ଜିନିଷ, ସଙ୍ଗୀତ ଜିନିଷ ଜାଣିଥିବେ ଆପଣମାନେ ତ, ଫାଙ୍କା ଜାଗାରେ ଥିଲେ ଟିକେ ଭଲ, ଗହଳି ଜାଗାରେ ଭଲ ଲାଗିବନି।
ଠିକ୍ ଅଛି। ଆଉ ଏଇ ଭ୍ଲଗ୍ଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ଜଣାଇବେ। ଆଉ ଆଗକୁ ଆହୁରି ଭ୍ଲଗ୍ ବନେଇବା, ଏମିତି ହିଁ ଆସିବ କଣ୍ଟିନ୍ୟୁ। ଆଉ କେମିତି ଲାଗୁଛି, କେମିତି ମୁଁ କହିପାରୁଛି କି ନାହିଁ ଓଡ଼ିଆ ଭାଷା, ଯେହେତୁ ମୁଁ ଆଦିବାସୀ, ଆଉ ଆପଣମାନେ ନିହାତି ମୋତେ ଜଣେଇଦେବେ କମେଣ୍ଟ ସେକ୍ସନରେ। ଜଣେଇଲେ ମୁଁ ଟିକେ ଖୁସି ହେବି। ଆଉ ମୋର ଆଉ କ'ଣ ଭୁଲ ହେଉଛି ନ ଭୁଲ ହେଉଛି, ସେଗୁଡ଼ା ମୁଁ ସୁଧାରିବି। ଠିକ୍ ଅଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭ୍ଲଗ୍ ଭିଡ଼ିଓରେ।